ଆମେ ସିନା ଅପେରା ପଇସା ଦେଇକି ଯାଉଥିଲୁ ଦେଖିବା ପାଇଁ, ବର୍ତ୍ତମାନ ବିନା ପଇସାରେ ବିନା ଷ୍ଟେଜରେ ଆମେ ଆପଣଙ୍କ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆମେ ଯାତ୍ରା ଦେଖୁଛୁ। ଆଉ ଯାତ୍ରାରେ କାହାଣୀ ହେଉଥିଲା ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ କାହାଣୀ। ଆମେ ଏବେ ସୋସିଆଲ ମିଡ଼ିଆରେ ବିନା ପଇସା ବିନା ପେଣ୍ଡାଲରେ ସୋସିଆଲ ମିଡ଼ିଆରେ ଡେଲି ଗୋଟେ ଗୋଟେ କାହାଣୀ, କାହାକୁ ବାଡ଼େଇବା କାହାଣୀ, କାହାର ପାରିବାରିକ କାହାଣୀ, ଦିନ ପରେ ଗୋଟେ ପଟେ ନୂଆ ନୂଆ ସବୁ କାହାଣୀ ଆସିଲାଣି। ଏବେ ଗୋଟେ ଟ୍ରେଣ୍ଡ ହେଇଯାଇଛି, କିଛି ଲଙ୍ଗୁଳି ନାଚବାଲାକୁ ଆଣିକି ନାଚେଇ ଦେଉଛନ୍ତି, ସେମାନେ ଲାଲା ଲାଲା ଆଉ ଲଙ୍ଗୁଳି ବାଲା ଖୁସି। ତେଣୁ ସେମାନଙ୍କୁ ବ୍ୟାନ୍ କରିପାରିବେନି ଯେଉଁମାନେ ସମାଜକୁ ନଷ୍ଟ କରୁଛନ୍ତି। କିନ୍ତୁ ଯେଉଁମାନେ ମୁହଁରେ ରଙ୍ଗ ବୋଳି, ରାତି ଟେଣ୍ଟ ତଳେ ରହି ପିଲା ଛୁଆ ଛାଡ଼ି ଶୀତ କାକର ବର୍ଷାରେ ଯେଉଁମାନେ ତୁମକୁ ପଇସା ଦିଲଉଛନ୍ତି ବା ତୁମ ଅପେରା ପାର୍ଟିର ନାଁ କରାଉଛନ୍ତି, ସେମାନଙ୍କୁ ଆଜି ତୁମେ ଯେତେବେଳେ କହୁଛ ଯେ ନା ଆମର ଦରକାର ନାହିଁ କଳାକାର, ଆମେ ନୂଆ କଳାକାର ଆଣିପାରିବୁ, ଆଉ କ'ଣ ଯଦି ମାଲିକ ଥିବ କେତେ କଳାକାର ଆସିବେ? ନାଇଁ, ଶୁଣନ୍ତୁ, ଚାକର ଖଟିଲେ ତମ ପେଟ ପୋଷିବ। ଯେମିତି ଆମେ ଦେଖନ୍ତୁ, ଆମେ ବିଲରେ ଯେତେବେଳେ ଧାନ କରୁଛେ, ମାଲିକ ଧାନ ଅମଳ କରୁଛି ଏବଂ ଧାନ ବିକି ଚଳୁଛି, କିନ୍ତୁ ମାଲିକ ତ ଯାଇ କାଦୁଅରେ ହଳ ବୁଲୁନି ନା। ତେଣୁ ଗୋଟେ ଚାଷୀ ହିଁ ଯଦି ଚାଷ କରିବ, ଆମେ ଧାନଟାକୁ ଆଣିଲେ ଖାଉଛେ। କିନ୍ତୁ ସେମିତି ଗୋଟେ କଳାକାର ନାଚିଲେ ଭଲ କି ମୁହଁରେ ରଙ୍ଗ ବୋଳି ନାଚିଲେ କିଏ ହସେଇବ, କିଏ ନଚେଇବ, କିଏ ଭିଲିଆନ ହେବ, କିଏ ହିରୋ ହେବ, ଏସବୁ କଲା ପରେ ତାଙ୍କର ପଇସାରେ ତମେମାନେ ହିଁ ଚଳୁଛ। କାରଣ ସେଇ ଯେଉଁ ଲୋକ ଗୁଡ଼ିକ ଆସୁଛନ୍ତି, ତାଙ୍କର କାହାର କାମ ହସେଇବା, କାହାର କାମ କନ୍ଦେଇବା, କାହାର କାମ ନଚେଇବା। ତମେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ସେଠି ଅଛନ୍ତି। ତମେ ଯଦି କହିବ ସେମାନେ କିଛି ନୁହଁ, ଆମେ ମାଲିକ ଥିଲେ ଅପେରା ବଞ୍ଚିବ, କେହି ନଗଲେ ତମ ପାର୍ଟି ବଞ୍ଚିବ? ପବ୍ଲିକ ଦେଖିଯିବେନି। ଗୋଟେ ଧତଡ଼ି ଲୋକକୁ ଆଣିକି ନଚେଇବ, ସେଠି କ'ଣ କେହି ଯିବେ? ଯେଉଁଠି ପିୟୁଷ ଯିବ ଯେତିକି ପଇସା ହେବ, ସେଠି ଗୋଟେ ସାଧାରଣ ଲୋକଟେ ଯିବ ସେତିକି ପଇସା ହେବ। ଯେଉଁଠି ରାନୀ ପଣ୍ଡା ଯିବ ଯେତିକି ପଇସା ହେବ, ସେ ଗୋଟେ ସାଧାରଣ ଝିଅକୁ ନଚେଇବ ସେତିକି ପଇସା ହେବ। ତେଣୁ ସମସ୍ତଙ୍କର କିଛି କିଛି ଇମେଜ୍ ଅଛି। ସେ ଇମେଜ୍ ବଳରେ ତମେମାନେ ପଇସା କମାଉଛ, ନିଜର ଘର ଚଳାଉଛ ଏବଂ ଯେଉଁମାନଙ୍କୁ ରଖିଛ ତାଙ୍କୁ ଚଳାଉଛ। ତୁମର ଗାଡ଼ି ଘୋଡ଼ା, ତୁମର ପିଅନ ଚପରାସି, ଅପେରା ସବୁ ସେଇ ପଇସା ଏଇମାନେ ହିଁ କଲେକ୍ସନ୍ କରିକି ଦେଉଛନ୍ତି, ତମେ ସେଥିରେ ଲାଲ ଲାଲ। ଦେଖନ୍ତୁ, ମୁଁ ଆଗ ମାନେ ଆମକୁ ହସିବୁ ନା ମନ ଦୁଃଖ କରିବୁ ମୁଁ କିଛି ବୁଝିପାରୁନି। କିନ୍ତୁ ମୁଁ କାଲି ଆଲୋଚନା କରୁଥିଲି ଯେ ଆମେ ସିନା ଅପେରା ପଇସା ଦେଇକି ଯାଉଥିଲୁ ଦେଖିବା ପାଇଁ, ବର୍ତ୍ତମାନ ବିନା ପଇସାରେ ବିନା ଷ୍ଟେଜରେ ଆମେ ଆପଣଙ୍କ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆମେ ଯାତ୍ରା ଦେଖୁଛୁ। ଆଉ ଯାତ୍ରାରେ କାହାଣୀ ହେଉଥିଲା ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ କାହାଣୀ। ଆମେ ଏବେ ସୋସିଆଲ ମିଡ଼ିଆରେ ବିନା ପଇସା ବିନା ପେଣ୍ଡାଲରେ ସୋସିଆଲ ମିଡ଼ିଆରେ ଡେଲି ଗୋଟେ ଗୋଟେ କାହାଣୀ, କାହାକୁ ବାଡ଼େଇବା କାହାଣୀ, କାହାର ପାରିବାରିକ କାହାଣୀ, ଦିନ ପରେ ଗୋଟେ ପଟେ ନୂଆ ନୂଆ ସବୁ କାହାଣୀ ଆସିଲାଣି। ତେଣୁ ଏଠି ଯେଉଁ ଗ୍ରୁପିଜିମ୍ ହେଇକି ତାଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେଟା ବି ଗୋଟେ କାହାଣୀ। ତେଣୁ ବିନା ପଇସା ବିନା ପେଣ୍ଡାଲରେ ଆମେ ଏବେ କାହାଣୀ ଦେଖୁଛୁ। ତେଣୁ ଆଉ ଅପେରା ଯିବା ଦରକାର ନାହିଁ, ଅପେରା ବନ୍ଦ ହଉ, ଡେଲି ତ ଖାଲି ତାଙ୍କର ଆମେ ଦେଖୁଥିବା। ଆଉ ତେଣୁ ଏଠି ମୁଁ କହିବାକୁ ଚାହେଁ ଯେ ଜଣେ କହୁଛି ଯେ ଗୋଟେ ଗ୍ରୁପ୍ କହୁଛନ୍ତି ଯେ ବିନା ଆମେ ବି କଳାକାର ନୂଆ ବନେଇ ପାରିବୁ, ତୁମେ କଳାକାର ନ ଆସ, ବ୍ୟାନ୍ କଲେ ବି ଆମେ ନୂଆ କଳାକାର ବନେଇବୁ। ନୂଆ କଳାକାର କ'ଣ ମାର୍କେଟରେ ପଡ଼ିଛନ୍ତି? କେମିତି ଚାଲେ ଅପେରା, କେମିତି ଚାଲେ? ଯେଉଁଠି ଭଲ କଳାକାର ସେଠି ହାଉସଫୁଲ୍ ହୁଏ, ଯେଉଁଠି କଳାକାର ନଥାନ୍ତି ସେଠି ସେମାନେ କ'ଣ କରନ୍ତି, ମାନେ ହାଉସଫୁଲ୍ ହୁଏନି ବା ମାଲିକ ଲସ୍ରେ ପଡ଼େ। ଏବେ ଗୋଟେ ଟ୍ରେଣ୍ଡ ହେଇଯାଇଛି, କିଛି ଲଙ୍ଗୁଳି ନାଚବାଲାକୁ ଆଣିକି ନାଚେଇ ଦେଉଛନ୍ତି, ସେମାନେ ଲାଲା ଲାଲା ଆଉ ଲଙ୍ଗୁଳି ବାଲା ଖୁସି। ତେଣୁ ସେମାନଙ୍କୁ ବ୍ୟାନ୍ କରିପାରିବେନି ଯେଉଁମାନେ ସମାଜକୁ ନଷ୍ଟ କରୁଛନ୍ତି। କିନ୍ତୁ ଯେଉଁମାନେ ମୁହଁରେ ରଙ୍ଗ ବୋଳି, ରାତି ଟେଣ୍ଟ ତଳେ ରହି ପିଲା ଛୁଆ ଛାଡ଼ି ଶୀତ କାକର ବର୍ଷାରେ ଯେଉଁମାନେ ତୁମକୁ ପଇସା ଦିଲଉଛନ୍ତି ବା ତୁମ ଅପେରା ପାର୍ଟିର ନାଁ କରାଉଛନ୍ତି, ସେମାନଙ୍କୁ ଆଜି ତୁମେ ଯେତେବେଳେ କହୁଛ ଯେ ନା ଆମର ଦରକାର ନାହିଁ କଳାକାର, ଆମେ ନୂଆ କଳାକାର ଆଣିପାରିବୁ, ଆଉ କ'ଣ ଯଦି ମାଲିକ ଥିବ କେତେ କଳାକାର ଆସିବେ? ମାଲିକ ବି ବହୁତ ତିଆରି ହେଇପାରିବ। କାହିଁ ଭାବୁଛ ଯେ ଲୋକ ଯାହା ପାଖରେ ପଇସା ସେ ମାଲିକ ହେଇପାରିବ, ଯାହାର ଇଣ୍ଟେନସନ୍ ହେବ ଚାହିଁବ ଗୋଟେ କେତେ କଳା। ଆଗରୁ କେତେ ଅପେରା ପାର୍ବତୀ ଥିଲା, କାହିଁ ଦିଶୁନି? ତାରାପୁର ଥିଲା, ଆଉ ଜଣେ ବାବାଙ୍କର ଥିଲା, ଗୁଡ଼ାଏ ଅପେରା ଥିଲା, ବର୍ତ୍ତମାନ ତାଙ୍କ ନାଁ ଗନ୍ଧ ଆଉ ନାହିଁ। ଶୁଣନ୍ତୁ, ଚାକର ଖଟିଲେ ତମ ପେଟ ପୋଷିବ। ଯେମିତି ଆମେ ଦେଖନ୍ତୁ, ଆମେ ବିଲରେ ଯେତେବେଳେ ଧାନ କରୁଛେ, ମାଲିକ ଧାନ ଅମଳ କରୁଛି ଏବଂ ଧାନ ବିକି ଚଳୁଛି, କିନ୍ତୁ ମାଲିକ ତ ଯାଇ କାଦୁଅରେ ହଳ ବୁଲୁନି ନା। ତେଣୁ ଗୋଟେ ଚାଷୀ ହିଁ ଯଦି ଚାଷ କରିବ, ଆମେ ଧାନଟାକୁ ଆଣିଲେ ଖାଉଛେ। କିନ୍ତୁ ସେମିତି ଗୋଟେ କଳାକାର ନାଚିଲେ ଭଲ କି ମୁହଁରେ ରଙ୍ଗ ବୋଳି ନାଚିଲେ କିଏ ହସେଇବ, କିଏ ନଚେଇବ, କିଏ ଭିଲିଆନ ହେବ, କିଏ ହିରୋ ହେବ, ଏସବୁ କଲା ପରେ।
ତାଙ୍କର ପଇସାରେ ତମେମାନେ ହିଁ ଚଳୁଛ। ତେଣୁ ତମେ କହିବ ଯେ ସେ ଚାକର ନା, ଚାକର ନଥିଲେ ପ୍ରତ୍ୟେକ ପାଇଁ ପ୍ରତ୍ୟେକ ଗୋଟେ ଗୋଟେ ସିଷ୍ଟମ୍ ଅଛି। ଆମ ଘର ଯେତେବେଳେ ସ୍ୱେରେଜ୍ ମାନେ ଟାଙ୍କି ଆମର ଯେତେବେଳେ ଜାମ୍ ହେଇଯାଉଛି, ସେଥିପାଇଁ ଜଣେ ଦରକାର। ଆମେ ସେଇଟା ସଫା କରିପାରୁଛେ କି ନା? ତା ପାଇଁ ଗୋଟେ ଅଲଗା ସେକ୍ସନ୍, ସବୁ ସେକ୍ସନ୍ ୱାଇଜ୍ ସେକ୍ସନ୍ ଅଛି। ତେଣୁ ସେମାନେ ବି ଗୋଟେ ଗୋଟେ ସେକ୍ସନ୍ ତମର ଗୋଟେ। ତେଣୁ ସେଇ ଯେଉଁ ଲୋକ ଗୁଡ଼ିକ ଆସୁଛନ୍ତି, ତାଙ୍କର କାହାର କାମ ହସେଇବା, କାହାର କାମ କନ୍ଦେଇବା, କାହାର କାମ ନଚେଇବା। ତମେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ସେଠି ଅଛନ୍ତି। ତମେ ଯଦି କହିବ ସେମାନେ କିଛି ନୁହଁ, ଆମେ ମାଲିକ ଥିଲେ ଅପେରା ବଞ୍ଚିବ, କେହି ନଗଲେ ତମ ପାର୍ଟି ବଞ୍ଚିବ? ପବ୍ଲିକ୍ ଦେଖିଯିବେନି। ଗୋଟେ ଧତଡ଼ି ଲୋକକୁ ଆଣିକି ନଚେଇବ, ସେଠି କ'ଣ କେହି ଯିବେ? ଯେଉଁଠି ପିୟୁଷ ଯିବ ଯେତିକି ପଇସା ହେବ, ସେଠି ଗୋଟେ ସାଧାରଣ ଲୋକଟେ ଯିବ ସେତିକି ପଇସା ହେବ। ଯେଉଁଠି ରାନୀ ପଣ୍ଡା ଯିବ ଯେତିକି ପଇସା ହେବ, ସେ ଗୋଟେ ସାଧାରଣ ଝିଅକୁ ନଚେଇବ ସେତିକି ପଇସା ହେବ। ତେଣୁ ସମସ୍ତଙ୍କର କିଛି କିଛି ଇମେଜ୍ ଅଛି। ସେ ଇମେଜ୍ ବଳରେ ତମେମାନେ ପଇସା କମାଉଛ, ନିଜର ଘର ଚଳାଉଛ ଏବଂ ଯେଉଁମାନଙ୍କୁ ରଖିଛ ତାଙ୍କୁ ଚଳାଉଛ। ତୁମର ଗାଡ଼ି ଘୋଡ଼ା, ତୁମର ପିଅନ ଚପରାସି, ଅପେରା ସବୁ ସେଇ ପଇସା ଏଇମାନେ ହିଁ କଲେକ୍ସନ୍ କରିକି ଦେଉଛନ୍ତି। ତମେ ସେଥିରେ ଲାଲ ଲାଲ।